ଧନରେ ବାବୁ ଗଢ଼ିଥିଲେ ରାଜଉଆସ। ଚାରି ମହଲା ଘର ସାଙ୍ଗକୁ ଅମାପ ସମ୍ପତ୍ତି। ଆଖି ଟେରା ହୋଇଗଲା ଭଳି ଇମ୍ପୋର୍ଟେଡ୍ ଇଣ୍ଟେରିୟର, ଜାପାନ ଟେକ୍ନୋଲୋଜିର ସେନ୍ସର ବାଥରୁମ୍। ଘରେ ଲାଗିଥିଲା 12ଟି ଏସି ଓ 32ଟି ଦାମୀ ଫ୍ୟାନ୍। ଆମେ କହୁଛୁ କୁବେର ବାବୁ ତଥା ଇଡକୋର ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟ ସିଂ ଦେଓଙ୍କ ଘରେ ଗତକାଲି ସକାଳୁ ଭିଜିଲାନ୍ସର ରେଡ୍ ଚାଲିଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମୁଦାୟ ଛଅଟି ସ୍ଥାନରେ ଚଢ଼ାଉ ଚାଲିଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବିଜୟଙ୍କୁ ଅଟକ ରଖିଛି ଭିଜିଲାନ୍ସ। ଭୁବନେଶ୍ୱରରେ 3 କୋଟି 22 ଲକ୍ଷ ମୂଲ୍ୟର ଚାରି ମହଲା କୋଠା ଠାବ ହୋଇଛି। ପୁରୀରେ ଗୋଟିଏ ଫ୍ଲାଟ୍, ଭୁବନେଶ୍ୱର ଓ ଖୋର୍ଦ୍ଧାରେ ତିନୋଟି ଘର ଠାବ ହୋଇଛି। 33 ଲକ୍ଷର ବ୍ୟାଙ୍କ ଜମା ସହ ନଗଦ 4.5 ଲକ୍ଷ ଟଙ୍କା ମିଳିଛି। ଖଟ, ସୋଫା, କବାଟ, ଝରକା ଓ ଆଲମାରି ଗୁଡ଼ିକ ଶାଳ କାଠରେ ତିଆରି ହୋଇଛି। ଘରେ ଲାଗିଥିବା ଝୁମର ଥାଇଲାଣ୍ଡରୁ ଆସିଛି। ବାବୁଙ୍କ ପାଇଖାନାରେ ବି ସେନ୍ସର ଲାଗିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ବାବୁ ଗାଧୋଇବା ପାଇଁ ବି ମିନେରାଲ ୱାଟରର ବ୍ୟବହାର କରନ୍ତି। ଡ୍ରଇଂ ରୁମ୍ ଠାରୁ ଆରମ୍ଭ କରି ବେଡରୁମ୍ ପର୍ଯ୍ୟନ୍ତ ସବୁଠି ରହିଛି ସେନ୍ସର ଲକିଂ ବ୍ୟବସ୍ଥା। ଘରର ଡିଜାଇନ ଆଖି ଖୋସିଲା ଭଳି ହୋଇଛି। ଗୋଟିଏ ଗୋଟିଏ ଫ୍ୟାନ୍ର ମୂଲ୍ୟ 20,000ରୁ ଅଧିକ ଟଙ୍କା ରହିଛି। ବାବୁ ଜଣକ ପାଇଖାନାରେ ବି ଏସି ଲଗାଇଛନ୍ତି। କିଛି ମହିଳାଙ୍କ ନାଁରେ ବେନାମୀ ସମ୍ପତ୍ତି ଠାବ ମଧ୍ୟ ହୋଇଛି। ସେ ମହିଳାମାନେ କିଏ, ତାଙ୍କ ସହ କ'ଣ ସମ୍ପର୍କ, ତାର ଖୋଳତାଳ ହେବ ବୋଲି ଭିଜିଲାନ୍ସ ଏସ୍ପି କହିଛନ୍ତି। କଳା ଧନରେ ରାଜମହଲ ଭଳି ଘର ତିଆରି କରିଥିବା ବାବୁ ଜଣକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି। ତାଙ୍କ ଅଫିସ ଖୋର୍ଦ୍ଧା ଜଙ୍କିଆରେ ଥିବା ପୈତୃକ ଘର, ପୁରୀରେ ଫ୍ଲାଟ୍, ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଘର ସମେତ ମୋଟ ଛଅଟି ଜାଗାରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଚଢ଼ାଉ ସମୟରେ 10 କୋଟିରୁ ଅଧିକ ଟଙ୍କା ମୂଲ୍ୟର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଠାବ ହୋଇଛି। ବିଜୟଙ୍କୁ ଭିଜିଲାନ୍ସ ଥାନାରେ ଅଟକ ରଖିଛି। ଗୁରୁବାର ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।